Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଭାଷାମହକ ବହିର ସୋମୁନାର ଆମ୍ବ ଗଛ ଏ ବିଷୟଟିକୁ ଆମେ ପଢ଼ିବା। ତ ଚାଲନ୍ତୁ ଦେଖିବା ବିଷୟଟି କ'ଣ ରହିଛି। ଖରାଦିନ ଅଜା ଘରକୁ ଆସିଥିଲେ, ସାଥିରେ ପାଚିଲା ଆମ୍ବ ଆଣିଥିଲେ। ସୋମୁନା ଆମ୍ବ ଖାଇଲା। କ'ଣ କ'ଣ ରହିଛି ଆମର ବିଷୟଟି? ଖରାଦିନ। ଖରାଦିନ ରହିଛି। କିଏ ଆସିଛନ୍ତି ଘରକୁ? ଅଜା ଘରକୁ ଆସିଛନ୍ତି। ସାଥିରେ ପାଚିଲା ଆମ୍ବ ଆଣିଥିଲେ। ସାଙ୍ଗରେ ଅଜା ପାଚିଲା ଆମ୍ବ ନେଇକି ଆସିଛନ୍ତି। ସୋମୁନା ଆମ୍ବ ଖାଇଲା। ହେଲା, ସୋମୁନାର ଅଜା ଖରାଦିନ ହୋଇଛି, ସେ ସାଙ୍ଗରେ ତାଙ୍କ ଘରକୁ ଆସିଛନ୍ତି। ସୋମୁନା ଘରକୁ ତାଙ୍କ ଅଜା, ସୋମୁନାର ଅଜା ଆସିଛନ୍ତି। ସାଙ୍ଗରେ ସେ ଆସିଲା ବେଳେ କ'ଣ ନେଇକି ଆସିଛନ୍ତି? ପାଚିଲା ଆମ୍ବ ନେଇକି ଆସିଛନ୍ତି। ସୋମୁନା ଆମ୍ବ ଖାଇଲା। ସୋମୁନା ଖୁସି ହୋଇ ମନ ଖୁସିରେ ସେ ତାର ଆମ୍ବ ସବୁ, ପାଚିଲା ଆମ୍ବ ତିକ ଖାଇଲା। କି ମିଠା ଆମ୍ବ, ଖୁସିରେ ସୋମୁନା କହି ଉଠିଲା। ଆମ୍ବ ତିକ ସେ ଖାଇଲା ପରେ ଆମ୍ବ ଗୁଡ଼ିକ ତା ପାଟିକୁ ମିଠା ଲାଗିଛି ଏବଂ ସେ କହିଛି କି, ଖୁସିରେ କହୁଛି କି ମିଠା ଆମ୍ବ। ସେ ନିଜ ଘର ବଗିଚାରେ ସେଇ ଆମ୍ବ ଟାକୁଆକୁ ଲଗାଏ ବୋଲି ଭାବିଲା। କହିଲା, ଏପରି ମିଠା ଆମ୍ବ ମୁଁ ଆଗରୁ କେବେ ଖାଇନି। ତ ମୁଁ କ'ଣ କରିବି? ଆମ ଘର ଯେଉଁ ବଗିଚା ଅଛି, ମୁଁ ଏଇ ଆମ୍ବର ଟାକୁଆକୁ କ'ଣ କରିବି? ଲଗେଇବି ଏବଂ ଏଇ ମିଠା ଆମ୍ବର ଗଛ କରିବି। ତ ବୁଝିଲେ ପିଲାମାନେ? ପରବର୍ତ୍ତୀ କ'ଣ ରହିଛି? ସୋମୁନା ବଗିଚାକୁ ଗଲା। ସୋମୁନା କୁଆଡ଼େ ଗଲା? ଆମ୍ବ ଗଛ ପୋତିବ ପରା, ସେ ବଗିଚାକୁ ଗଲା। ଗୋଟିଏ ଜାଗାରେ ମାଟି ଖୋଳି ଗାତ କଲା। ଆମ୍ବ ଗଛ ଲଗେଇବ। ପ୍ରଥମେ ସେ କ'ଣ କଲା? ମାଟିକୁ ଖୋଳି ଗାତ କଲା। ସେଥିରେ ଟାକୁଆକୁ ପୋତି ପାଣି ଦେଲା। କ'ଣ କଲା? ଗାତ ଖୋଳିକି ତା ଭିତରେ ଟାକୁଆକୁ ରଖିଲା। ତାପରେ ତାକୁ ପୋତି ଦେଲା, ତା ଉପରେ ପାଣି ଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠି ସେଇ ଜାଗାକୁ ସଫା କରି ପାଣି ଦେଲା। ସବୁଦିନ କ'ଣ କଲା ନା, ସେଇ ଜାଗାକୁ, କେଉଁ ଜାଗା? ଯେଉଁ ଜାଗାରେ ସିଏ ଆମ୍ବ ଟାକୁଆ ପୋତିଥିଲା, ତାକୁ ସଫା କରିଦେଲା ଏବଂ ସବୁଦିନ ତା ଦେହରେ ପାଣି ଦେଲା। କିଛି ଦିନ ବିତିଗଲା। କିଛି ଦିନ ବିତି ଯାଇଛି। ସୋମୁନା ଦେଖିଲା ସେଠାରେ କୌଣସି ଗଛ ଉଠୁନାହିଁ। ସୋମୁନା କ'ଣ କରୁଛି? ସବୁଦିନ ସିଏ କ'ଣ କରେ? ତା ସେଇ ଜାଗାରେ ପାଣି ଦିଏ, କାରଣ ସେ ଆମ୍ବ ଟାକୁଆ ପୋତିଛି, ଆମ୍ବ ଗଛ ହେବ ନା। ସବୁବେଳେ ତାକୁ ପାଣି ଦିଏ, ତାର ଯତ୍ନ ନିଏ। କିଛି ଦିନ ବିତି ଯାଇଛି, କିନ୍ତୁ ସେଥିରେ କୌଣସି ଗଛ ଉଠିଲା ନାହିଁ, ମାନେ ଉଠୁନାହିଁ, କିଛି ଦେଖାଯାଉନାହିଁ ଗଛ। ସେ ମନ ଦୁଃଖରେ ଆଉ ପାଣି ଦେଲା ନାହିଁ। ତାର ମନ ଭାରି ଦୁଃଖ ହେଲା ମନ। ସେ କହିଲା, କ'ଣ ଏତେ ପାଣି ଦେଲା ପରେ ଗଛ କ'ଣ ଉଠୁନି? ସେ ଭାରି ମନ ଦୁଃଖ କଲା। ତା ମନ ଭାରି ଦୁଃଖ ହେଲା, ଆଉ ସେ ପାଣି ଦେଲା ନାହିଁ। ଦିନକର କଥା, ସୋମୁନା ବଗିଚାରେ ବୁଲୁଥାଏ। ହଠାତ୍ ତା ନଜରରେ ପଡ଼ିଲା ଯେ ଟାକୁଆରୁ ଦୁଇଟି ପତର ମେଲିଛି। ଦିନକର କଥା ହେଇଛି କ'ଣ ନା, ସୋମୁନା ବଗିଚାରେ ହଠାତ୍ ଏମିତି ବୁଲୁଥାଏ, ତା ନଜର ପଡ଼ିଲା କ'ଣ ନା, ଟାକୁଆରୁ ସେ ଯେଉଁ ପୋତିଥିଲା ଟାକୁଆ, ତା ଦେହରୁ ଦୁଇଟି ପତର ବାହାରିଛି। ମେଲିଛି ମାନେ ବାହାରିଛି। ସେ ଖୁସିରେ ପାଟି କରି ଉଠିଲା, ଆରେ ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି। ସେ ଯେମିତି ପତର ଦୁଇଟା ବାହାରିଛି ଦେଖିଦେଲା ଟାକୁଆରୁ, ସେ ଖୁସିରେ କ'ଣ କଲା? ପାଟି କଲା, ଆରେ ଆମ୍ବ ଗଛ ହେଇଛି, ଆମ୍ବ ଗଛ। ତା ପାଟି ଶୁଣି ପାୟଲ ଧାଇଁ ଆସିଲା। ତା ପାଟି ଶୁଣିକି କିଏ ଧାଇଁ ଆସିଛି? ପାୟଲ ଧାଇଁ ଆସିଛି। ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହେଇଗଲା। ସିଏ ମଧ୍ୟ ଯେତେବେଳେ ଦେଖିଦେଇଛି ଚାରା ଆମ୍ବ ଗଛ, ସିଏ ବି ଖୁସି ହେଇଗଲା। ଦୁଇ ଜଣ ଯାକ ହାତ ଧରାଧରି ହୋଇ ଘେରାଇ ନାଚିଗଲେ। ଦୁଇ ଜଣ ଯାକ କ'ଣ କରୁଛନ୍ତି? ଏତେ ଖୁସି ଯେ ସେମାନେ ହାତ ଧରାଧରି ହୋଇ ଘେରାଇ କ'ଣ କରୁଛନ୍ତି? ନାଚି ଦେଇଛନ୍ତି। ସେତିକି ବେଳକୁ ବାପା ସେଠାରେ ପହଞ୍ଚିଥିଲେ। ସେତିକି ବେଳକୁ ବାପା ବି ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି, ଦେଖ ସେଥିରୁ କେମିତି ଛୋଟ ଗଛ ବାହାରିଛି। ପାୟଲ କହିଲା, ବାପା ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବ ଗଛର ଟାକୁଆ। ବୁଝିଲ? ସେ ଯେଉଁ ପାୟଲ ଆଉ ସୋମନା ଏସବୁ ବାପାଙ୍କୁ କହିଲେ। ସାଙ୍ଗେ ସାଙ୍ଗେ ସୋମନା ପଚାରିଲା, ବାପା, ଆର ବର୍ଷକୁ କ'ଣ ଏ ଗଛ ବଡ଼ ହୋଇଯାଇଥିବ? ସୋମନା ବାପାଙ୍କୁ ପ୍ରଶ୍ନ କରୁଛି, ବାପା, ଆର ବର୍ଷକୁ କ'ଣ ଏଇଟା ବଡ଼ ହେଇଯାଇଥିବ ଏ ଯେଉଁ ଆମ୍ବ ଗଛ? ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ କି? ବାପା ଟିକିଏ ହସିଦେଲେ ଆଉ କହିଲେ, ନା, ଏଇ ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4 ବର୍ଷ ସମୟ ଲାଗିବ। ହେଲା ତ ପିଲାମାନେ, ଆମ୍ବ ଗଛ ଗୋଟେ ଛୋଟରୁ ବଡ଼ ହେବା ପାଇଁ 4ରୁ 5 ବର୍ଷ ଲାଗେ ଏବଂ ଫଳ ହେବା ପାଇଁ ମଧ୍ୟ 4ରୁ 5 ବର୍ଷ ଲାଗେ। ତ ବାପା ସେଇ କଥା ସୋମୁନାକୁ କହିଲେ। ଏକଥା ଶୁଣି ପାୟଲ ମୁହଁ ଶୁଖିଗଲା। ସିଏ କହିଲା, 4-5 ବର୍ଷ ଲାଗିବ। ଏକଥା ଯେପରି ବାପାଙ୍କ ଠାରୁ ଶୁଣି ଦେଇଛି, ସିଏ ପୁରା ମୁହଁ ଶୁଖିଗଲା ତାର। ତାର ଶୁଖିଲା ମୁହଁକୁ ଦେଖି ସୋମୁନା କହିଲା, ମନ ଦୁଃଖ କର ନାହିଁ। ସୋମୁନା ତାକୁ କହୁଛି କି ତୁ ମନ ଦୁଃଖ କର ନାହିଁ।
ଆମେ ସବୁ ମିଳିମିଶି ଏ ଗଛର ଯତ୍ନ ନେବା। ଆମେ ସମସ୍ତେ ମିଶିକି ଗଛର ଯତ୍ନ ନେବା। ଦେଖିବୁ, ଦିନେ ନା ଦିନେ ଏହି ବଡ଼ ହେବ ଆଉ ଆମେ ନିଶ୍ଚୟ ଏହାର ମିଠା ମିଠା ପାଚିଲା ଫଳକୁ କ'ଣ କରିବା? ଖାଇବା। ସମସ୍ତେ ପ୍ରତିଜ୍ଞା କରି କହିଲେ, ଚାଲ ଆମେ ମିଳିମିଶି ଗଛର ଯତ୍ନ ନେବା। ସମସ୍ତେ କହିଲେ କି ଆଜିଠାରୁ ଆମେ କ'ଣ କରିବା? ଶପଥ ନେଲେ, କହିଲେ ଆମେ ଏ ଗଛର ଯତ୍ନ ନେବା, ସେ ଦିନେ ଦିନେ ବଡ଼ ହେବ, ଆମେ ଏହାର ମିଠା ଫଳ ଖାଇବା। ତାହେଲେ ପିଲାମାନେ, ଆମେ ମଧ୍ୟ କ'ଣ କରିପାରିବା? ତୁମେମାନେ ମଧ୍ୟ କ'ଣ କରିପାରିବ? ଗୋଟିଏ ଗୋଟିଏ ଗଛ ଲଗାଇବ, ଯାହାଦ୍ୱାରା ସେ ତୁମର ମଧ୍ୟ ବଡ଼ ହୋଇ ଉପକାର କରିବ, ତା ଫଳ ମଧ୍ୟ ତୁମେ ଖାଇପାରିବ। ତ କାମ କର, ସମସ୍ତେ ପ୍ରତିଜ୍ଞା କର କି ଗୋଟେ ଗୋଟେ ଗଛ ଲଗେଇବ। ତାହେଲେ ଆମେ ବିଷୟଟିକୁ ପଢ଼ିଲେ, ତୁମେମାନେ ବୁଝିପାରିଲ। ସୋମୁନା ଗୋଟେ ଭଲ କାମ କଲା, ସେ ଗୋଟେ ଗଛ ଲଗାଇଲା। ତ ତୁମେମାନେ ମଧ୍ୟ ଗୋଟେ ଗୋଟେ ଗଛ ଲଗାଇବ, ଯିଏକି ବଡ଼ ହୋଇ ତୁମକୁ ମିଠା ମିଠା ଫଳ ଦେବ। ତ ପିଲାମାନେ, ଆମେ ବିଷୟଟିକୁ ପଢ଼ିଲେ, ଏବେ ତାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା।
ତ ଦେଖ, ଅଭ୍ୟାସ କାର୍ଯ୍ୟରେ କ'ଣ ସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ଆସ କଥା ହେବା। ଆସ କଥା ହେବାରେ କେତେକ ପ୍ରଶ୍ନ ରହିଛି, ତାକୁ ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନ ଦେଇଛି, ତୁମେ ଜାଣିଥିବା ଫଳଗୁଡ଼ିକର ନାମ କୁହ। ସେହି ଫଳଗୁଡ଼ିକ ମଧ୍ୟରୁ ତୁମକୁ କେଉଁ ଫଳଟି ଭଲ ଲାଗେ ଓ କାହିଁକି? ତୁମେ ଜାଣିଥିବା ଫଳଗୁଡ଼ିକର ନାମ ସବୁ କହିବ ଏବଂ ତା ଭିତରୁ ତୁମକୁ କେଉଁଟା ଭଲ ଲାଗେ ଓ କାହିଁକି ଭଲ ଲାଗେ, ତା'ର ଉତ୍ତର ଲେଖିବା ପାଇଁ ସେ କହିଛି। ତ 1 ନମ୍ବର ପ୍ରଶ୍ନର ଉତ୍ତରରେ ତୁମେମାନେ ଲେଖିବ, ମୁଁ ଜାଣିଥିବା ଫଳଗୁଡ଼ିକ ହେଲା ଆମ୍ବ, ପଣସ, କଦଳୀ, ପିଜୁଳି, ଅମୃତଭଣ୍ଡା, ସେଓ, କମଳା, ଲିଚୁ। ଏସବୁ ଫଳଗୁଡ଼ିକ ନାଁ ଲେଖିବ। ସେଥିମଧ୍ୟରୁ ତୁମକୁ ଯେଉଁଟା ଭଲ ଲାଗୁଛି, ତାର ତୁମେ ନାଁ ଲେଖିପାରିବ। ତ ତାର ଉତ୍ତରରେ ମଧ୍ୟ ତୁମେ ଲେଖିପାରିବ କି ସେଥିମଧ୍ୟରୁ ମୋତେ ଆମ୍ବ ସବୁଠୁ ଭଲ ଲାଗେ, କାରଣ ଆମ୍ବ ଖାଇବାକୁ ବହୁତ ମିଠା ଓ ରସାଳ। ଏହା ମଧ୍ୟ ଲେଖିପାରିବ। ଆଉ ତୁମକୁ ଯେଉଁଟା ଭଲ ଲାଗୁଛି, ତୁମକୁ ଭଲ ଲାଗୁଥିବା ଫଳ ନାଁ ତୁମେ ଲେଖିପାରିବ। କାହିଁକି ମଧ୍ୟ ଭଲ ଲାଗେ, ତାର ବି ତୁମେ କାରଣ ତାର ଲେଖିପାରିବ। ଏଠି ଆମ୍ବ କଥା ମୁଁ କହୁଛି। ତ ଆମ୍ବ ଏଥିପାଇଁ ସମସ୍ତଙ୍କୁ ଭଲ ଲାଗେ, କାରଣ ସେ ମିଠା ଆଉ ରସାଳ ହେଇଥିବାରୁ। ତ ବୁଝିଲେ କ'ଣ ଲେଖିବ? 2 ନମ୍ବର ପ୍ରଶ୍ନ ଦେଇଛି, ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି? ତୁମ ବିଦ୍ୟାଳୟକୁ ତୁମେ କ'ଣ କରିବ? ଦେଖିବ ତା ଚାରିପାଖରେ କେଉଁ କେଉଁ ଗଛ ସବୁ ବିଦ୍ୟାଳୟ ତୁମର ଅଛି। ତୁମେ ଲେଖିପାରିବ ଏହାର ଉତ୍ତରରେ, ଆମ ବିଦ୍ୟାଳୟରେ ଆମ୍ବ, ନିମ୍ବ, ବରଗଛ, ନଡ଼ିଆ ଓ ଫୁଲ ଗଛ ସବୁ ଲଗାଯାଇଛି। ଆଉ ମଧ୍ୟ ଲକ୍ଷ୍ୟ କରିବ, ତୁମ ବିଦ୍ୟାଳୟରେ କେଉଁ କେଉଁ ଗଛ ସବୁ ଅଛି, ତାର ମଧ୍ୟ ନାମ ତୁମେମାନେ ଲେଖିପାରିବ। 3 ନମ୍ବର ପ୍ରଶ୍ନ ଦେଇଛି, ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଛି। କହିଲ ଦେଖି, ଆମ୍ବ କାହିଁକି ଗଛରୁ ତଳକୁ ଖସି ପଡ଼ିଥିବ? ତ ପିଲାମାନେ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ପୃଷ୍ଠା ନମ୍ବର 35କୁ ଲକ୍ଷ୍ୟ କର। ତଳେ କେତେକ ଆମ୍ବ କ'ଣ କରିଛି? ଗଛରୁ ତଳକୁ ଖସି ପଡ଼ିଛି। ତ ଗଛରୁ ଆମ୍ବ କାହିଁକି ତଳକୁ ଖସି ପଡ଼ିଛି? କାହିଁକି ତଳକୁ ଖସି ପଡ଼େ ପିଲାମାନେ? ତା ଉତ୍ତରରେ ଆମେ ଲେଖିବା କି ଆମ୍ବ ଗୁଡ଼ିକ ପାଚି ଯାଇଥିବାରୁ ଏବଂ ପବନରେ ହଲି ଗଛରୁ ତଳକୁ ଖସି ପଡ଼ିଥାଏ। ଆମ୍ବ ଗୁଡ଼ିକ ପାଚି ଯିବାରୁ ତଳକୁ ଖସି ପଡ଼େ, ନହେଲେ ପବନ ଯଦି ଜୋରେ ହେଲା ସେ ତଳକୁ ଖସି ପଡ଼େ। କାହିଁକି ହୁଏ ନା ଏହା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମ୍ଭବ ହୋଇଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହା ସମ୍ଭବ ହୁଏ। ଏହାର ଉତ୍ତର ତୁମେମାନେ ଲେଖିବ। ତ 4 ନମ୍ବର ପ୍ରଶ୍ନ ଦେଇଛି, ତଳେ ଥିବା ଚିତ୍ରରେ କିଏ କ'ଣ କରୁଛନ୍ତି? ପୃଷ୍ଠା 35ରେ ଯେଉଁ ଚିତ୍ର ରହିଛି ତାକୁ ଭଲସେ ଲକ୍ଷ୍ୟ କର। ତଳେ ଯେଉଁ ଚିତ୍ର ରହିଛି କିଏ କ'ଣ କରୁଛନ୍ତି ଆମେ ଦେଖିବା ଓ ଲେଖିବା। ଏହାର ଉତ୍ତରରେ ଆମେ ଲେଖିବା କି ଚିତ୍ରରେ 2 ଜଣ ପିଲା ଅଛନ୍ତି। ପିଲାମାନେ ଦେଖ, 2 ଜଣ ପିଲା ଅଛନ୍ତି, ଜଣେ ଝିଅ ଆଉ ଜଣେ ପୁଅ। ସେ କ'ଣ କରୁଛନ୍ତି ନା ଆମ୍ବ ଗଛ ତଳେ ବସି ଆମ୍ବ ଖାଉଛନ୍ତି। ଲକ୍ଷ୍ୟ କର ଭଲସେ, ତାଙ୍କ ପାଖରେ ଏକ ଟୋକେଇରେ ଅନେକ ଆମ୍ବ ରଖାଯାଇଛି। ତ ଚିତ୍ରରେ ତୁମେମାନେ କ'ଣ ଦେଖିଲ ତାକୁ ଲେଖିବ 4 ନମ୍ବର ପ୍ରଶ୍ନର ଉତ୍ତରରେ। ତାପରେ ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ ରହିଛି, ତଳ ଚିତ୍ର ଦେଖି କୁହ ଆମ୍ବ ଗୁଡ଼ିକୁ ନେଇ ପିଲାମାନେ କ'ଣ କରିବେ? ତ ପିଲାମାନେ ତୁମେମାନେ ଆମ୍ବ ଗୁଡ଼ିକୁ ନେଇ କ'ଣ କରିବ ବା ସେମାନେ କ'ଣ କରିବେ ତାର ଉତ୍ତରକୁ ସେ ଲେଖିବା ପାଇଁ କହିଛି। ଏହାର ଉତ୍ତରରେ ତୁମେମାନେ ଲେଖିବ କି ପିଲାମାନେ ଆମ୍ବ ଗୁଡ଼ିକୁ ସାଉଁଟି ଘରକୁ ନେଇ ପରିବାର ସହ ମିଶି ଖାଇବେ। ଆମ୍ବ ଗୁଡ଼ିକୁ ନେଇକି ସେମାନେ କ'ଣ କରିବେ? ସେମାନଙ୍କ ପରିବାର ମାନେ ନେଇକି ଯିବେ ଘରକୁ, ପରିବାର ସହ ଖାଇବେ, ନହେଲେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ବାଣ୍ଟି ପାରନ୍ତି। ତ ପରବର୍ତ୍ତୀ ପ୍ରଶ୍ନ କରାଇଛି, ଆସ ଟିକିଏ ଚିନ୍ତା କରି ଲେଖିବା। ଟିକିଏ ଚିନ୍ତା କରିବା, ଏହାର ଉତ୍ତର ଗୁଡ଼ିକୁ ଲେଖିବା। ଏହାର ମଧ୍ୟ କେତେକ ପ୍ରଶ୍ନ ରହିଛି, ତାକୁ ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନ ଦେଇଛି, ସୋମୁନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ? ତ ପିଲାମାନେ ଆମେ ଯେଉଁ ବିଷୟଟି ପଢ଼ିଲେ, ସୋମୁନାର ଯେଉଁ ଅଜା ଥିଲେ, କେଉଁ ଋତୁରେ ମିଠା ଆମ୍ବ ନେଇକି ସେ ଆସିଥିଲେ? ତାର ଉତ୍ତରରେ ଆମେ ଲେଖିବା କି ସୋମୁନାର ଅଜା ଗ୍ରୀଷ୍ମ ଋତୁରେ ମିଠା ଆମ୍ବ ନେଇ ଆସିଥିଲେ। 2 ନମ୍ବର ପ୍ରଶ୍ନକୁ ଦେଖ, ଆମ୍ବ ଖାଇ ସାରିବା ପରେ ସୋମୁନା କ'ଣ ଚିନ୍ତା କଲା? ଯେତେବେଳେ ସୋମୁନା ଆମ୍ବତିକକୁ ଖାଇଛି, ତାପରେ ସେ କ'ଣ ଚିନ୍ତା କଲା? ଏହାର ଉତ୍ତରରେ ତୁମେମାନେ ଲେଖିବ କି ଆମ୍ବ ଖାଇ ସାରିବା ପରେ ସୋମୁନା ଚିନ୍ତା କଲା, ଆମ୍ବ ମଞ୍ଜିକୁ ପୋତିଲେ ସେଥିରୁ ଗଛ ହେବ ଓ ସେ ଗଛରୁ ଅନେକ ମିଠା ଆମ୍ବ ତାକୁ ମିଳିବ। ସେଥିପାଇଁ ସେ ଚାହୁଁଥିଲା ଆମ୍ବ ଗଛ କରିବା ପାଇଁ, କାରଣ ତାକୁ ସେ ଯେଉଁ ତା ଅଜା ଆଣିଥିଲେ ଯେଉଁ ଆମ୍ବ, ସେ ବହୁତ ମିଠା ଓ ରସାଳ ଥିଲା। ତାକୁ ଏତେ ଭଲ ଲାଗିଥିଲା ଯେ ସେ ଭାବିଲା କି ମୁଁ ଏଇ କ'ଣ କରିବି, ଏଇ ମଞ୍ଜି ନେଇ ପୋତିଲେ ଏଥିରୁ ମଧ୍ୟ ଆମ୍ବ ଗଛ ହେବ ଏବଂ ଏହାର ଫଳ ମଧ୍ୟ ମିଠା ଓ ରସାଳ ହେବ, ତାପରେ ମୁଁ ତାକୁ ଖାଇପାରିବି। 3 ନମ୍ବର ପ୍ରଶ୍ନ ଦେଇଛି, ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ତ ପିଲାମାନେ କହିଲ, ଗଛ ମୂଳରେ ଯଦି ଆମେ ପାଣି ଟୋଟାଲି ଦେବା ନାହିଁ, ତାହେଲେ କ'ଣ ହେବ? ଗଛ ମୂଳରେ ପାଣି ନଦେଲେ ଗଛ ଶୁଖିଯିବ ଓ ମରିଯିବ। ପାଣିର ଅଭାବ ହେତୁ ଗଛ ଗୁଡ଼ିକ ଶୁଖିଯିବ ଏବଂ ମରିଯିବ ମଧ୍ୟ। 4 ନମ୍ବର ପ୍ରଶ୍ନ ଦେଇଛି, ସୋମୁନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା? ସୋମୁନା କ'ଣ ପାଇଁ ନାଚିଥିଲା ତା ଭଉଣୀ ସହିତ? ଏହାର ଉତ୍ତରରେ ଆମେ ଲେଖିବା କି ସୋମୁନା ଲଗାଇଥିବା ଆମ୍ବ ମଞ୍ଜିରୁ ଛୋଟ ଗଜା ବାହାରିଥିବାର ଦେଖି ଖୁସିରେ ତା ଭଉଣୀ ସହିତ ବଗିଚାରେ ନାଚିଲା। ଯେତେବେଳେ ସୋମୁନା ଦେଖିଦେଲା କି ସେ ଯେଉଁ ଆମ୍ବ ଟାକୁଆଟିଏ ଲଗେଇଥିଲା, ସେ ମଞ୍ଜିରୁ କିଛି ଦିନ ପରେ କ'ଣ ହେଇଛି ନା ଛୋଟ ଗଜାଟିଏ ବାହାରିଛି, ତାକୁ ଦେଖି ଦୁଇ ଜଣ ଭାଇ ଓ ଭଉଣୀ ନାଚିବାକୁ ଲାଗିଲେ।
5 ନମ୍ବରରେ ପ୍ରଶ୍ନ ରହିଛି, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କ'ଣ କହିଲେ? ସୋମୁନା ଯେତେବେଳେ ପଚାରିଛି ବାପାଙ୍କୁ ଯେ ଆମ୍ବ ଗଛ, ବାପା, ଏ ଆମ୍ବ ଗଛ ଆର ବର୍ଷ କ'ଣ ହେଇଯାଇଥିବ? ବଡ଼ ହେଇଯାଇଥିବ, ଆ ଦେହରେ ମିଠା ମିଠା ଆମ୍ବ ଫଳିବ କି ନାହିଁ? ବାପା ତାର ପ୍ରଶ୍ନରେ ହସିଦେଇ କହିଲେ କି ଏ ଗଛ ବଡ଼ ହୋଇ ଫଳିବା ପାଇଁ ଆଉ 4ରୁ 5 ବର୍ଷ ଲାଗିବ।
ତ 1 ନମ୍ବର ପ୍ରଶ୍ନ ଦେଇଛି, ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପାଖରେ ଗୋଲ ବୁଲାଅ। ତ ଗଛ ଲଗାଇବା କାର୍ଯ୍ୟରେ ତୁମେମାନେ କ'ଣ ବ୍ୟବହାର କରିବ, ତା ଚାରିପାଖରେ ସବୁ ଗୋଲ ବୁଲାଇବ। ତ ପିଲାମାନେ, ପ୍ରଥମ ଚିତ୍ର ରହିଛି ମଞ୍ଜିର। ତ ଗଛ ଲଗାଇବା କାମରେ ଆମେ ମଞ୍ଜିକୁ ବ୍ୟବହାର କରିବା। ତ ମଞ୍ଜି ନଥିଲେ ଆମେ କେମିତି ଗଛ ଲଗାଇବା? ତ ମଞ୍ଜି ଚାରିପଟେ ତୁମେମାନେ ଗୋଲ ବୁଲାଇବ। ତାପରେ କୋଦାଳ ପିଲାମାନେ ରହିଛି ଦେଖ, କୋଦାଳ ଚାରିପଟେ ମଧ୍ୟ ଆମେ ଗୋଲ ବୁଲାଇବା। କୋଦାଳ ଚାରିପଟେ ମଧ୍ୟ ଆମେ ଗୋଲ ବୁଲାଇବା, କାରଣ ଗଛ ଲଗା କାମରେ କୋଦାଳ ଲାଗିବ। ତାପରେ ପାଣି ଦେବା ପାଇଁ ସେ ଯେଉଁ ରହିଛି ସବୁଜ ରଙ୍ଗର ଜାରଟି ଯେଉଁ ରହିଛି ପାଣି ଦେବା ପାଇଁ, ତା ଚାରିପଟେ ମଧ୍ୟ ତୁମେ କ'ଣ କରିବ? ଗୋଲ ବୁଲେଇବ। ଆଉ ଗୋଟେ ଘାସ କାଢ଼ିବା ପାଇଁ, ଘାସ ସବୁ ବାଛିବା ପାଇଁ ମଧ୍ୟ ରହିଛି, ତାକୁ କ'ଣ କରିବ? ତା ଚାରିପଟେ ଗୋଲ ବୁଲେଇବ। 2 ନମ୍ବର ପ୍ରଶ୍ନ ରହିଛି, ଆମ୍ବ ଟାକୁଆରୁ ଗଛ କିପରି ହୁଏ ତା ତଳେ ଲେଖାଯାଇଛି, ତାର କ୍ରମକୁ ସଜାଇ ଆଉ ଥରେ ଲେଖ। ପିଲାମାନେ, ଆମ୍ବ ଟାକୁଆରୁ ଗଛ କେମିତି ହୁଏ ତାର ସବୁ କ୍ରମ ଦେଇଦେଇଛି, କାହା ପରେ କେଉଁ କ୍ରମଟି ହେବ ସେ ଦେଇଦେଇଛି, କିନ୍ତୁ ସେ କ୍ରମଟି ତୁମର ଠିକ୍ ନାହିଁ। ତୁମେ ତାକୁ ମାନେ ଠିକ୍ କ୍ରମରେ ଆମ୍ବ ଟାକୁଆରୁ ଗଛଟା ଲଗେଇବ, ତାର ସଠିକ୍ କ୍ରମଟା ତୁମେ ଲେଖିବ। କ୍ରମ ଅଦଳ ବଦଳ ହେଇକି ଅଛି, ଆମେ ଠିକ୍ କରିକି ଲେଖିବା। ତ ଦେଖିବା ପ୍ରଥମେ କ'ଣ କରିବା। ତ ପିଲାମାନେ, ପ୍ରଥମ କ୍ରମଟି ହେବ କ'ଣ? ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା। ଦ୍ୱିତୀୟ କ୍ରମଟି ତାପରେ କ'ଣ କରିବା ନା ଆମ୍ବ ଟାକୁଆ ଲଗାଇବା ପାଇଁ ଜାଗା ସଫା କରିବା। ତୃତୀୟ କ୍ରମଟି ତାପରେ କ'ଣ ହେବ? କୋଦାଳରେ ମାଟି ଖୋଳି ଗାତ କରିବା। ତାପରେ କ'ଣ କରିବା ପିଲାମାନେ? ଗାତରେ ଖତ ଦେବା। ଗାତରେ ଖତ ଦେଇ ସାରିଲା ପରେ ତାପରେ କ'ଣ କରିବା? ଗାତରେ ଟାକୁଆ ପକାଇବା। ତା ପରବର୍ତ୍ତୀ କ୍ରମଟି ଗାତକୁ ମାଟି ଦେଇ ବନ୍ଦ କରିବା। ତାପରେ ବାଲ୍ଟିରେ ପାଣି ଆଣିବା। ଶେଷ କ୍ରମଟି ହେବ ମାଟିରେ ପାଣି ଢାଳିବା। ଏ ହେଉଛି ଆମ୍ବ ଟାକୁଆରୁ ଗଛ ହେବାର ସଠିକ୍ କ୍ରମ ଆମେ ଲେଖିଲେ। ପାୟଲ ଓ ସୋମୁନା ଅଜାଙ୍କ ଘର ବଗିଚାରେ ସେମାନେ ବୁଲୁଥିଲେ। ସେମାନେ କେତେ ଗଛ ଦେଖିଲେ, ସେହି ଗଛ ଗୁଡ଼ିକର ଚିତ୍ର ଦିଆଯାଇଛି। ଚିତ୍ର ତଳେ ଗଛର ନାମ ଲେଖ। ସେ ଦେଖିଥିବା, ପାୟଲ ଓ ସୋମୁନା ଦେଖିଥିବା ଗଛ ଗୁଡ଼ିକ ଚିତ୍ର ଦିଆଯାଇଛି, ଆମେ ତାର ନାମ ଲେଖିବା। ତା ପ୍ରଥମ ଚିତ୍ରଟି ପିଲାମାନେ କହିଲ କାହାର ଚିତ୍ର, କେଉଁ ଗଛର? ଆମ୍ବ ଗଛର। ତୁମେମାନେ ସେ କୋଠରୀରେ ଆମ୍ବ ଗଛ ବୋଲି ଲେଖିବ। ତାପରେ ପରବର୍ତ୍ତୀ ଚିତ୍ରଟି କାହାର ରହିଛି? କଦଳୀ ଗଛ। କଦଳୀ ଗଛ ତୁମେ ମାନେ ଲେଖିବ। ତା ପରବର୍ତ୍ତୀ ପିଲାମାନେ ପିଜୁଳି ଗଛ। ପିଜୁଳି ଗଛ ପାଖରେ ଆମର କ'ଣ ରହିଛି? କାହାର? ପଣସ ଗଛ। ସଭା ଶେଷରେ ଯେଉଁ ଚିତ୍ର ରହିଛି କାହାର ଚିତ୍ର ଏଇଟା? କେଉଁ ଗଛର ହେବ? ଜାମୁକୋଳି ଗଛ। ତାହେଲେ ଆମେ ଗଛ ଗୁଡ଼ିକ ନାମ ଠିକ୍ସେ ଲେଖିଲେ।
ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ତଳ କୋଠରୀରେ ଫଳ, ପରିବା ଓ ଶସ୍ୟର ନାମ ଦିଆଯାଇଛି। ଟୋକେଇର ନାମ ଅନୁସାରେ ଜିନିଷ ଗୁଡ଼ିକ ସଜାଇ ଲେଖ। ତଳ କୋଠରୀରେ ଫଳ, ପରିବା ଓ ଶସ୍ୟର ନାମ ସବୁ ମିଶିକି ରହିଛି। ଆମେ ଫଳ ଝୁଡ଼ିରେ ଫଳ ଗୁଡ଼ିକୁ ଲେଖିବା, ଶସ୍ୟ ଝୁଡ଼ିରେ ଶସ୍ୟ ଗୁଡ଼ିକୁ ଲେଖିବା ଏବଂ ପରିବା ଝୁଡ଼ିରେ ତାର ନାମ ସବୁ ଲେଖିବା। କ'ଣ ହେବ ପିଲାମାନେ ଦେଖ। ତ ପ୍ରଥମେ ଆମର କାହାର ରହିଛି ଦେଖ ପିଲାମାନେ, ଆମ୍ବ। ତାହେଲେ ଆମ୍ବ ଫଳ ଝୁଡ଼ିରେ ଯେଉଁ ଗାର ଦେଇଛି ଆମର, ସବୁ ଖାଲି ସ୍ଥାନ ଦିଆଯାଇଛି ଫଳ ଝୁଡ଼ି, ତା ଉପରେ ଲେଖିବା ଆମ୍ବ। କଲରା ଆମେ କେଉଁଠି ଲେଖିବା? ପରିବାରେ। ଗହମ, ଗହମ ଶସ୍ୟରେ ଯିବ। ପିଜୁଳି, ପିଜୁଳି ଆମ ଫଳ। ଆଳୁ, ଆଳୁ ଯିବ ପରିବା। ଗାଜର, ଗାଜର ଆମର ଯିବ କେଉଁଥିରେ? ପରିବା। ଧାନ, ଧାନ ଯିବ ଶସ୍ୟରେ। ରାଶି ଶସ୍ୟ। ବାଜରା ମଧ୍ୟ ଶସ୍ୟରେ ଯିବ। ବାଇଗଣ ଆମର କ'ଣ? ପରିବା। ଲିଚୁ ଯିବ ଫଳ। ଡାଳିମ୍ବ ଫଳ। ଶିମ୍ବ ଯିବ ପରିବା। କଖାରୁ ଯିବ ପରିବା। ତ ପ୍ରତ୍ୟେକ ଯେଉଁ ଫଳ, ଶସ୍ୟ, ପରିବା ଝୁଡ଼ି ରହିଛି, ତା ଉପରେ କିଛି କେତେକ ଖାଲି ସ୍ଥାନ ଦିଆଯାଇଛି, ତୁମେ ସେଗୁଡ଼ିକୁ ବାଛିକି ଲେଖିବ। ତ ପିଲାମାନେ, 5 ନମ୍ବରରେ ପ୍ରଶ୍ନ ଦେଇଛି, ମୋ ବିଦ୍ୟାଳୟର ଗଛଲତା। ତୁମ ବିଦ୍ୟାଳୟରେ ବା ତା ଆଖପାଖରେ କେଉଁ ସବୁ ଗଛ ଲତା ଦେଖୁଛ, ସେଗୁଡ଼ିକ ନାମ ଲେଖ। ତୁମ ବିଦ୍ୟାଳୟ ଓ ତା ଆଖପାଖରେ ତୁମେ ସବୁ ଗଛ, ଯେଉଁ ସବୁ ଗଛ ଦେଖୁଛ, ତୁମେମାନେ ଲେଖିପାରିବ। ତ ତୁମେମାନେ ଲେଖିପାରିବ ଆମ୍ବ ଗଛ, ପଣସ ଗଛ, ନିମ୍ବ ଗଛ, ବର ଗଛ, ଆଉ କେଉଁ ଗଛ ଲେଖିପାରିବ? କଦଳୀ ଗଛ, ତାପରେ ସୂର୍ଯ୍ୟମୁଖୀ ଗଛ, ଗୋଲାପ ଗଛ, ମନ୍ଦାର ଗଛ, ଏମିତି ବହୁତ ସାରା ଗଛ ଲେଖିପାରିବ। ତୁମେମାନେ କ'ଣ କରିବ? ତୁମ ବିଦ୍ୟାଳୟ ଆଖପାଖ ବିଦ୍ୟାଳୟରେ ସବୁ ଗଛକୁ ଦେଖିବ, ତାର ନାଁ ତୁମେ ସବୁ ଲେଖିବ। ବୁଝିଲ? ତ ତୁମେ ଗୋଟିଏ ଗଛ ଲଗାଇଛ, ତାର ଯତ୍ନ ନେବା ପାଇଁ କ'ଣ କରିବ, ତାର ସବୁ ଲେଖିବାକୁ ସେ କହିଛି। ତୁମେ କ'ଣ ଲେଖିବ ଉତ୍ତରରେ? ଗଛ ମୂଳେ ପ୍ରତିଦିନ ନିୟମିତ ଭାବରେ ପରିମାଣ ମୁତାବକ ପାଣି ଦେବି, ଏହାକୁ ମଧ୍ୟ ଲେଖିବ। ତାପରେ ଗଛର ଚାରିପାଖରେ ଥିବା ଅନାବନା ଗଛ ସବୁ, ଘାସ ଆଉ ଗଛ ସବୁ ସଫା କରିବ। ତାପରେ ଗଛଟିର ଭଲ ବୃଦ୍ଧି ପାଇଁ ସମୟ ସମୟରେ ଜୈବିକ ଖତ ବା ସାର ପ୍ରୟୋଗ କରିବି, ଏସବୁ ଲେଖିବ। ଆଉ କ'ଣ କରିବ? ଗାଈ ଗୋରୁ ବା ଅନ୍ୟ ପଶୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ଗଛ ଚାରିପାଖରେ ଏକ ବାଡ଼ ପ୍ରସ୍ତୁତ କରିବି। ଆଉ ମଧ୍ୟ ତୁମେମାନେ ଲେଖିପାରିବ, ଗଛରେ ପୋକ ବା ରୋଗ ନ ଲାଗିବା ପାଇଁ ଆବଶ୍ୟକ ସ୍ଥଳେ ନିମ୍ବ ତେଲ କିମ୍ବା କୀଟନାଶକ ସ୍ପ୍ରେ କରିବ। ଏସବୁ କାର୍ଯ୍ୟକୁ ତୁମେମାନେ କଲେ ତୁମେ ଗଛର ଯତ୍ନ ଭଲସେ ନେଇପାରିବ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା, ଭାଷାର କଥା। ତା ମଧ୍ୟରେ କେତେକ ପ୍ରଶ୍ନ ଦେଇଛି, ତାକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖ, ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ଅବସ୍ଥାକୁ ଲେଖ। ତୁମେ ଗପ ଅନୁସାରେ ଶବ୍ଦର କେତେକ ବିଶେଷ ଗୁଣ ଅବସ୍ଥାକୁ ଲେଖିବା ପାଇଁ ସେ କହିଛି। ଯେପରିକି ସେ ଗୋଟେ ଦେଇଦେଇଛି, ଛୋଟ ଗଛ ହେଲା। ସେହିପରି ତୁମେ ପରବର୍ତ୍ତୀ ଶବ୍ଦ ଗୁଡ଼ିକ ଦେଇଛି, ତାର ବିଶେଷ ଗୁଣ ବା ଅବସ୍ଥାକୁ ଆମେ ଲେଖିବା। ତ ଦେଖ କ'ଣ ହେବ। ତ ପିଲାମାନେ, ଡ୍ୟାସ୍ ଯେଉଁ ଆମ୍ବ ଦେଇଛି, ତମେ କ'ଣ ଲେଖିବା? ମିଠା ଆମ୍ବ ଲେଖିପାରିବା। ତାପରେ ଡ୍ୟାସ୍ ଫଳ, ପାଚିଲା ଫଳ। ଡ୍ୟାସ୍ ଦିନ, ଗରମ ଦିନ। ତାପରେ ଡ୍ୟାସ୍ ମୁହଁ ହେବ, ତାର ବିଶେଷ ଅବସ୍ଥା କ'ଣ ହେବ? ବିଶେଷ ଗୁଣ ବା ଅବସ୍ଥା କ'ଣ ହେବ? ଡ୍ୟାସ୍ ମୁହଁ, ମଳିନ ମୁହଁ। ଏହିପରି ଭାବରେ ତୁମେମାନେ ଲେଖିପାରିବ। 2 ନମ୍ବର ପ୍ରଶ୍ନରେ ଦେଇଛି, 2 ନମ୍ବର ପ୍ରଶ୍ନ ଦେଇଛି, ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? ହେଲା, ତ ଲେଖିବ ପିଲାମାନେ, ମୁଁ ନିଜ ବଗିଚା ବା କୁଣ୍ଡରେ ପନିପରିବା ଗଛ, ଆମ୍ବ ଗଛ, ତାପରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ କ'ଣ କରିବି? ଲଗାଇବି। କାରଣ ଆମେ କ'ଣ କରିବା? ପନିପରିବା ଗଛକୁ ନେଇକି ଆମେ କ'ଣ କରିପାରିବା? ଆମେ ତାକୁ ଖାଇପାରିବା ରୋଷେଇ କରି। ତାପରେ ଏ ଯେଉଁ ଫଳ ଗଛ, ଆମ୍ବ ଏସବୁ ଲଗାଇବା, ଆମକୁ ମିଠା ଫଳ ମିଳିବ। ତା ସହିତ ଔଷଧୀୟ ଗଛ ଲଗାଇଲେ ଆମେ ତାକୁ ଔଷଧ ରୂପରେ ବ୍ୟବହାର କରିପାରିବା। 3 ନମ୍ବର ପ୍ରଶ୍ନ ଦେଇଛି, ତୁମେ ବିଭିନ୍ନ ପ୍ରକାରର ଫଳ ଖାଇଛ, ସେଥିରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ ଓ କେଉଁ ଗୁଡ଼ିକ ଭିତରେ ମଞ୍ଜି ନଥାଏ, ତାର ଏକ ତାଲିକା କର। ମାନେ ମଞ୍ଜି ଥିବା ଫଳ ଆଉ ମଞ୍ଜି ନଥିବା ଫଳର ଆମେ ତାଲିକା କରିବା। ପ୍ରଥମେ ମଞ୍ଜି ଥିବା ଫଳ ଗୁଡ଼ିକର ନାମ ଲେଖିବା, ତାପରେ ମଞ୍ଜି ନଥିବା ଫଳ ଗୁଡ଼ିକର ନାମ ଲେଖିବା। ତ ପିଲାମାନେ କହିଲ, ମଞ୍ଜି ଥିବା ଫଳ ସେ ଗୋଟେ ଉଦାହରଣ ଦେଇଛି ଆମ୍ବ, ଆଉ ମଞ୍ଜି ନଥିବା ଫଳ ହେଲା କ'ଣ? ମଞ୍ଜି ନଥିବା ଫଳ ହେଉଛି କଦଳୀ। ସେହିପରି ଆମେ ଲେଖିବା। ତ ପିଲାମାନେ, ମଞ୍ଜି ଥିବା ଫଳ କ'ଣ ହେବ? ଆଉ ପିଜୁଳି ତୁମେମାନେ ଲେଖିପାରିବ, ପିଜୁଳି ଭିତରେ ମଞ୍ଜି ଥାଏ। ଆଉ କ'ଣ? ଅମୃତଭଣ୍ଡା ଆଉ କମଳା, ଏସବୁ ହେଲା ମଞ୍ଜି ଥିବା ଫଳ। ମଞ୍ଜି ନଥିବା ଫଳ କଦଳୀ ସେ ଦେଇଛି ଉଦାହରଣ। ତାପରେ ସପୁରୀ ମଧ୍ୟ ଲେଖିପାରିବ। ମଞ୍ଜି ନଥିବା ଅଙ୍ଗୁର ହେଇପାରିବ। କାକୁଡ଼ି, କିଛି କୋମଳ ପ୍ରକାରର ଯେଉଁ ଥାଏ, ଫାଷ୍ଟ ଯେଉଁ କଷି କାକୁଡ଼ି, ତାର ମଧ୍ୟ ମଞ୍ଜି ନଥାଏ। ଏହିପରି ଭାବରେ ମଞ୍ଜି ଥିବା ଫଳ ଆଉ ମଞ୍ଜି ନଥିବା ଫଳର ତାଲିକା ପ୍ରସ୍ତୁତ କରିବ। ଆଉ ମଧ୍ୟ ତୁମେ ଯଦି ଜାଣିଛ, ସେମାନଙ୍କର ନାମ ମଧ୍ୟ ଲେଖିପାରିବ। 4 ନମ୍ବର ପ୍ରଶ୍ନ ଦେଇଛି, ପଢ଼ିଥିବା ଗପରୁ ବାଛି କାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା ଅଲଗା କର ଓ ଲେଖ। ମାନେ କାମ ଗୁଡ଼ିକୁ ଆମେ ଲେଖିବା, କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା, ତାପରେ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା। ସେ ଉଦାହରଣ ଦେଇଛି ପିଲାମାନେ ଦେଖ, ଆସିଥିଲେ, ଏଇଟା କାମକୁ ବୁଝାଉଛି, ନାମକୁ ବୁଝାଉଛି ଅଜା, ଅଜା ଆସିଥିଲେ। ସେହିପରି ଆମେ ଲେଖିବା, କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ନାମ ଲେଖିବା। ତ ପିଲାମାନେ, କାମକୁ ବୁଝାଉଥିବ ତୁମେ ଆଉ ଲେଖିପାରିବ କହିଲେ, ତାପରେ ଦେଲେ, ଖାଇଲେ, ଏସବୁ ତୁମେ ଲେଖିପାରିବ। ତାପରେ ନାମକୁ ବୁଝାଉଥିବା ଶବ୍ଦରେ ବଗିଚା, ଗପ, ଆଈ, ମାନେ ବିଷୟଟିରୁ ଖୋଜିକି ତୁମେମାନେ ଲେଖିପାରିବ ଏସବୁ। ଆସ ଖେଳିବାରେ ପିଲାମାନେ କ'ଣ ରହିଛି? ତଳେ ଦିଆଯାଇଥିବା ସାରଣୀରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଳାଇ ରାଣୀ ଓ ଜୋଜୋ ବାହାରକୁ ଯିବେ। ତେଣୁ ଫଳରୁ ଫଳ ଗାର ଟାଣି ଜୋଜୋକୁ ବାଟ ଦେଖାଅ। ତ ପିଲାମାନେ, କେବଳ ଆମେ ଫଳକୁ ଫଳ ହିଁ ଯୋଡ଼ିପାରିବା, ମିଳାଇ ପାରିବା। ତ ପିଲାମାନେ ଦେଖ, ମୁଁ ସେ ଯେଉଁ ବାଟଟି ବା ଗାର ଟାଣି ବାଟଟି କରିଦେଇଛି, ତୁମେମାନେ ସେଇ ଅନୁସାରେ ବାଟଟିକୁ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ହାତ ପାପୁଲି ଓ ଆଙ୍ଗୁଠିକୁ ରଖି ଗଛର ଚିତ୍ର କର ଓ ରଙ୍ଗ ଦିଅ। ତୁମେମାନେ କ'ଣ କରିବ? ହାତ ପାପୁଲି ବା ଆଙ୍ଗୁଠିକୁ ବ୍ୟବହାର କରି ଗଛର ଚିତ୍ର କରିବ, ବିଭିନ୍ନ ପ୍ରକାର ଗଛ ଚିତ୍ର କରିବ ଆଉ ତା'ର ରଙ୍ଗ ଦେବ। ଏଇଟା ତୁମ ପାଇଁ କାମ ରହିଲା। ତୁମେମାନେ ସବୁ ଆଙ୍କିବ, ସୁନ୍ଦର ସୁନ୍ଦର ଭାବରେ ରଙ୍ଗ ଦେବ ସବୁ, ବୁଝିଲ? ତାପରେ ପରବର୍ତ୍ତୀ କ'ଣ ରହିଛି? ଆସ ଜାଣିବା ଓ ବୁଝିବା। 1 ନମ୍ବର ପ୍ରଶ୍ନ ଦେଇଛି, ତୁମେ ଦେଖିଥିବା ବଡ଼ ଗଛ, ବୁଦାଳିଆ ଗଛ ଓ ଲତାର ନାମ ସବୁ ଲେଖିବ। ତୁମେ କେଉଁ ସବୁ ବଡ଼ ଗଛ ଦେଖିଛ, ବୁଦାଳିଆ ଗଛ ଦେଖିଛ ଓ ଲତା ଗଛ ଦେଖିଛ, ତାର ନାଁ ସବୁ ସେ କହିଛି କୋଠରୀରେ ଲେଖିବା ପାଇଁ। ତ ବଡ଼ ଗଛ ଗୁଡ଼ିକୁ ଆମେ ଲେଖିବା। ପ୍ରଥମେ କେଉଁ ସବୁ ବଡ଼ ଗଛ ଦେଖିଛ ତମେ? ତ ବଡ଼ ଗଛ ତୁମେ ମାନେ ଆମ୍ବ ଲେଖିପାରିବ, ଆମ୍ବ, ତାପରେ ବର, ପଣସ ମଧ୍ୟ ଲେଖିପାରିବ, ନଡ଼ିଆ, ଖଜୁରୀ, ଏସବୁ ନାମ ଲେଖିବ। ଆମ୍ବ, ବର, ପଣସ, ନଡ଼ିଆ ଆଉ ଖଜୁରୀ ବଡ଼ ଗଛରେ ଯିବେ। ବୁଦାଳିଆ ଗଛ କେଉଁ ଗୁଡ଼ିକ? ଗୋଲାପ, ମନ୍ଦାର, ଟଗର, ତାପରେ ତୁଳସୀ, ଲେମ୍ବୁ, ଏସବୁ ଲେଖିବ ବୁଦାଳିଆ ଗଛରେ। ଲତା ଗଛ କେଉଁ ଗୁଡ଼ିକ? କାକୁଡ଼ି, ପୋଇ, କଲରା, ତାପରେ ଲାଉ, ଝୁଡ଼ୁଙ୍ଗ, ଏସବୁ ଗଛ ଲତାରେ ତାର ନାମ ସବୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଶୁଣ, ବୁଝ, କୁହ। ଶୁଣିବା, ବୁଝିବା ଏବଂ କହିବା। କ'ଣ ରହିଛି ପ୍ରଶ୍ନ ଆମ ପାଇଁ? ଫଳ ଉପରେ ତା ଅଛି ପତର, ଆବଡ଼ା ଖାବଡ଼ା ଦେହ ତାହାର, ପତର ରହିଛି କଣ୍ଟାରେ ଭରି, ଫଳଟି ଲାଗଇ ସୁଆଦ ଭାରି। ଏ ଫଳର ନାମ ଯିଏ କହିବ, ରେଳରେ ବସି ସେ କଟକ ଯିବ। କିଏ କହିଲ ପିଲାମାନେ? ଫଳ ଉପରେ ତା ଅଛି, ଫଳ ଉପରେ ହେଲା ତାର ପତର, ଆବଡ଼ା ଖାବଡ଼ା ତା ଦେହ ଶରୀର ତାର, ପତର ରହିଛି କଣ୍ଟାରେ ଭରି, ତା ପତ୍ର ଗୁଡ଼ିକ କଣ୍ଟାରେ ଭରି ରହିଛି, ଫଳଟି ଲାଗଇ ସୁଆଦ ଭାରି। କିଏ କିଏ? ତା ନାଁ ହେଲା ସପୁରୀ। ତାପରେ ପରବର୍ତ୍ତୀ, କଞ୍ଚାରେ ପରିବା ପାଚିଲେ ଫଳ, ପାଚିଲେ ବାସଇ ଖଣ୍ଡମଣ୍ଡଳ, କଣ୍ଟାରେ ଭରିଛି ତା ଦେହ ସାରା, ତା ନାଁଟି କିଏ କହିବ ପରା। କଞ୍ଚାରେ ପରିବା ସିଏ, ପାଚିଗଲେ ହେଇଯିବ ଫଳ। କହିଲେ ପିଲାମାନେ, ଏହାର ନାମ କ'ଣ? ତ ପିଲାମାନେ, ଏହାର ନାମ ହେବ କ'ଣ? ପଣସ। ଆମେ କଞ୍ଚାରେ ପରିବା କହୁଛେ ଆଉ ଏବଂ ପାଚିଲେ ତାକୁ ଫଳ ବୋଲି କହୁଛେ। ପରବର୍ତ୍ତୀ କ'ଣ ରହିଛି? ଲଙ୍କା ନୁହେଁ ସିଏ ଅଟଇ ଫଳ, ଆମ୍ବ ନୁହେଁ ହେଲେ ଫୁଟେ ବଉଳ, ଉପରେ ଫଳ ତା ତଳକୁ ମଞ୍ଜି, କହିଦିଅ ତା ନାମକୁ ଖଞ୍ଜି। ଆମେ ଲଙ୍କା, ଆମ୍ବ ମଧ୍ୟ ତୁମେ ଲେଖିପାରିବ ଆଉ କାଜୁ ମଧ୍ୟ ଆର ଉତ୍ତର ଲେଖି। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ସୋମୁନାର ଆମ୍ବ ଗଛ ବିଷୟଟିକୁ ପଢ଼ିଲେ ଏବଂ ତାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ବନାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।